ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ସବୁଦିନ ପରେ ମୁଁ ତ ପୁରା ଫ୍ରେଶ୍ ହେଇ ରେଡ଼ି ହେଇଗଲିଣି। ଆଉ କାଲି ତ ମୋ ମୁହଁରୁ କଲର୍ ଛାଡ଼ି ନଥିଲା, ଆଜି ଟିକେ ଟିକେ ଛାଡ଼ି ଯାଇଛି, ଛାଡ଼ି ଯାଇଛି, ଆଉ ନାହିଁ ବେଶୀ। ଆଉ ଦେଖନ୍ତୁ ଖରାଦିନର ଅବସ୍ଥା, ରେଡ଼ି ହଉ ହଉ ସାଙ୍ଗେ ସାଙ୍ଗେ ଝାଳ ବାହାରିଯିବ। ଚାଲନ୍ତୁ ଜଲ୍ଦି ଜଲ୍ଦି ତଳକୁ ପଳେଇବା, ଉପରେ ଆଉ ରହିହେବନି। ଉପରେ ଖରାଦିନ ହେଲେ ମାନେ ମୋର ମନ ଜମା ବି ଏଠି ରହିବା ପାଇଁ। ଆଉ ତାହେଲେ ଏବେ ଚାଲନ୍ତୁ ଯିବା ତଳକୁ, ପୂଜାପୂଜି କରିବା। ଆଜିର ଦିନମାନଙ୍କରେ କ'ଣ ସବୁ ହେଉଛି ସବୁ କିଛି ଦେଖିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଆଜିର ପୂଜା ମୋର ସରିଯାଇଛି। ଆଉ ଆଜି ବହୁତ ସାରା ଫୁଲ ଥିଲା। ଆଉ ଦେଖନ୍ତୁ, ମୁଁ ସଜେଇକି କେତେ ସୁନ୍ଦର ଭାବରେ ପୂଜା କରିଦେଇଛି। ଆପଣମାନଙ୍କୁ ଆଜିର ପୂଜା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଚାଲନ୍ତୁ ଠାକୁରଙ୍କୁ ଗୋଟେ ଭକ୍ତିର ସହିତ ନମସ୍କାର କରି ସମସ୍ତେ ଆଜିର ଗୋଟେ ସୁନ୍ଦର ଦିନର ଆରମ୍ଭ କରିବା ଆଉ ଦିନଟିକୁ ବହୁତ ଭଲସେ କାଟିବା।
କରିବ ସେ କାମ କରିପାରିବନି, କାହିଁକି ଯାତ୍ରା ଟାଇମ୍ ହେଲା ତାଙ୍କର ସବୁ ଲୋକ ଖୋଜିବେ।
ନା ମ, ସେଟା ନିଜେ ବା ଆସିକି ଦେଖିକି କହିଲା, କହିଲା ମୁଁ ଆସିନି, 2 ଦିନ ଲାଗିବ। କହିଲା ମତେ ଖାଲି ଯୋଗେଇ ଦବ, ମୁଁ ସାରିଦେବି। ସେ ନିଜେ ବୁଲି ବାଲିକି ଦେଖିକି ଯାଇଛି।
ଏଇଠି ଦେଖନ୍ତୁ, ଏବେ ମୁଁ ଭଜା ବସେଇଛି, ଝୁଡ଼ଙ୍ଗ ଆଉ ଆଳୁ ଭଜା। ଦେଖନ୍ତୁ, ଚାହା ହେଲାଣି ସକାଳୁ, ଏପର୍ଯ୍ୟନ୍ତ ମୁଁ ପିଇନି ଚାହା। ଭଜା ଆମର ହେଇସାରିଲାଣି, ଖାଇକି ଦାଦା ପଳେଇଲେ ବିଲକୁ, ଇଏ ପଳେଇଲେ ଆଜି ଭୁବନେଶ୍ୱର। ଏଇଠି ଆମର ଗୋଟେ ପିଆଜ ପିଠା ହେଇଛି, କଡ଼େଇରେ ଆଜି ହେଇଛି। ଦେଖିବା କେମିତିଆ କ'ଣ ଲାଗୁଛି। ଝାଳ ହେଇଗଲାଣି, ଘୋଡ଼ା ହେଇଛି। ଏଠି ଆଳୁ ସିଝେଇଥିଲି। ଏଇଟା କୁକୁର ସାଧା ଭଜା। ମାମୁଁ ପୁଅ ଆସିଥିଲେ ନେଇକି। ଦେଖନ୍ତୁ ମୋର ଖାଇବା, ଚାହା, ପିଆଜ ପିଠା, ଭଜା। ଟାଇମ୍ ହେଲାଣି 10:20। ଖାଇ ନେବା, ଭୋକ ଜୋରେ। ଏଠି ଦେଖନ୍ତୁ ସାଙ୍ଗମାନେ, ଭାତ ହେଇସାରିଲାଣି। ଆଉ ଏଠି ଏବେ ମାଛ ଭାଜିବି, ମାଛ ଭଜା ହେବ ଆଜି ଆମର। ଏଇଟା କ'ଣ? ଏଇଟା କି ମାଛ ସାନ ବୋଉ? ପୋହଳା ମାଛ। ଆଉ ଦେଶୀ ପୋହଳା ମାଛ ହେବ। ଇଏ ତ ପଳେଇଲେ। ଆଉ ଚାଲନ୍ତୁ ମାଛ ଭାଜିଦେବା, ତାପରେ ତରକାରୀ ହେଇସାରିଲେ ଆପଣମାନଙ୍କୁ ଦେଖାଉଛି ତରକାରୀ କେମିତି ଆଜି ହେଇଛି। ଆଉ ଏଠି ମୋ ଅବସ୍ଥା ଦେଖନ୍ତୁ, ପୁରା ସୁନ୍ଦର ହେଇଗଲାଣି, ଝାଳରେ ପୁରା ସୁନ୍ଦର ଦେଖାଯାଉଛି। ଗରମ ମାନେ ଆଉ କହିବାର ନାହିଁ। ଚାଲନ୍ତୁ, ତରକାରୀ ହେଇସାରିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ତ ମୁଁ ଖାଇପାରିବିନି ମାଛ, ସଣ୍ଡେ। ହଉ, ଏବେ ଭାଜିବା ମାଛ। ଏଠି ରୋଷେଇ ଘର ମୋର ପୁରା କ୍ଲିନ୍। ଏଠି ପଖାଳ ଭାତ, ପିତା ଶାଗ, ପିତା ତରଳି। କ୍ଲିୟର ଆସୁନି। ଏଠି ଆଜି ମାମୁଁ ପୁଅ ଆଣିଛନ୍ତି ମିକ୍ସଚର୍ ଆଉ ଭେଣ୍ଡି। ପାଣି ବଢ଼ିଆ ଥଣ୍ଡା ରହୁଛି।
ତମେ ତ ସେମିତି କରିକି ଦବ, ଚକୋଲେଟ ଫକଲେଟ ଖାଇଦବ। ଅଷ୍ଟମୀ ଚୁନା ଚଲେଇ।
ଏଇଠି ଦେଖନ୍ତୁ, ବୋଉ ଆମର ଦେଶୀ ପିଆଜକୁ ସବୁ ଦୋଳା କରି ରଖୁଛନ୍ତି, ସବୁ ଅଳିଆ ହେଇ ପଡ଼ିଥିଲା। ଆଉ ଟାଇମ୍ ତ ହେଉନି, ସବୁବେଳେ କାମ ଯେହେତୁ ଆମର। ଆଜି ଟିକେ ଟାଇମ୍ ପାଇକି ଆଜି କହିଲେ ଏଇଟା ନିଶ୍ଚିନ୍ତ ସଜାଡ଼ିକି ରଖିବି, ଦୋଳା କରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଆମର ସବୁ ବଡ଼ି, ଶାଗ ମଞ୍ଜି ଆଉ ନିମପତ୍ର ଶୁଖା ହେଇଛି। ନିମପତ୍ର ତ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ଏଇଟା ଭଜା ହେଇକି ଖିଆ ହୁଏ। ଏଠି ଆମର ମାଛ ତରକାରୀ ଆଜି। ବାଦାମ ଏତିକି ଆଣିଛନ୍ତି ସିଝେଇ। ମକା ବାଦାମଟା ସନ୍ଧ୍ୟାବେଳୁ ସିଝେଇ ଦେଲେ ହେବ ନା। କି ଖରା ହେଲାଣି ସାଙ୍ଗମାନେ, ଆଉ ରକ୍ଷା ନାହିଁ, ଏମିତି ଖରା। ହଜାର ଆମର ବେଶୀ ଖରା ଗରମ କାହିଁ ହେଉଛି କହିଲ? ଏପଟେ ଏଇ ଯେଉଁ ଇଏଟା ନା, ମାନେ ତାତି ଉଠୁଛି ଦି ସାଇଡ଼୍, ଯେଉଁ ସିମେଣ୍ଟ ହେଇଗଲା ଏପଟ ସେପଟ, ପୁରା ତାତି ଉଠୁଛି ପ୍ରବଳ।
ଲାଇନ୍ ଥିଲେ କଣ ବାଧେ?
ହଁ।
କାମ ସାରିକି।
ହଁ ବା। ଏମାନେ ଆଜି ମାଛ ତରକାରୀ ଖାଉଛନ୍ତି, ମୋତେ ଦଉନାହାନ୍ତି। ଆଜି ମାଛ ତରକାରୀରେ ମୋର ଭାଗ ନାହିଁ।
ଝୋଳ।
କାରଣ ଖାଇବା। ଏଇଟା ଦେଖନ୍ତୁ, ହୋଲି ଦିନର ଭିଡ଼ିଓ, ମାନେ ଗତକାଲିର। ଆଉ ଏଇଟା ମୁଁ ମାନେ ଜାଣିପାରିନଥିଲି ଏଇଟା ସ୍କିପ୍ ହେଇଯାଇଛି ହୋଲି ଭିଡ଼ିଓରୁ। ଆଉ ସେଥିପାଇଁ ଭାବିଲି ମୁଁ ଆଜି ଏଇଟା ଏଠି ରଖିଦେବି। ଆଉ ଯେଉଁମାନେ କାଲିର ଭିଡ଼ିଓ ମୋର ଦେଖିନାହାନ୍ତି, ଯେଉଁମାନେ ଆଜିର ଭିଡ଼ିଓ ମୋର ଦେଖିବେ, ସେମାନଙ୍କୁ ମୋ ତରଫରୁ wish you very very happy Holi. ଆଉ ସମସ୍ତେ ଏନ୍ଜୟ କରିଥିବେ ନିଶ୍ଚିନ୍ତ। ଆଉ ଦେଖନ୍ତୁ ମୋ ଭିଡ଼ିଓରେ କେମିତି ଆମ ଏଠି ଆମ ପୁପୁନୁ ଆଉ ଗୁଗୁ ଦୁଇ ଜଣ ଯାକ, ଇଏ ଆମ ଗାଁ ପିଲା ସବୁ ହୋଲି ଖେଳୁଛନ୍ତି ଡିଜେ ବଜେଇକି, ଆଉ ବହୁତ ହି ବଢ଼ିଆ ଏନ୍ଜୟ କରୁଛନ୍ତି ସମସ୍ତେ। ଆଉ ଦେଖନ୍ତୁ, ମୁଁ ଭଲ ଭିଡ଼ିଓଟା ମୁଁ ଆଉ ସେଥିରେ ଆଡ଼୍ କରିପାରିନଥିଲି। ଭାବିଲି ଆଜି ଆଡ଼୍ କରିଦେଲେ ଆପଣମାନେ ନିଶ୍ଚିନ୍ତ ଦେଖିବେ, ଭଲ ଲାଗିବ ଆପଣମାନଙ୍କୁ। ଆଉ ଦେଖନ୍ତୁ, ସବୁ ଗାଁରେ ତ ଏବେ ଏମିତି ହେଇଗଲାଣି ସିଷ୍ଟମ୍, ଏମିତି ଡିଜେ ବଜେଇ ହୋଲି ଖେଳୁଛନ୍ତି। ଆଉ ଏଇଠି ବି ଦେଖନ୍ତୁ, ସମସ୍ତେ କେତେ ଖୁସିରେ ସବୁ ହୋଲି ଖେଳୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ମୋ ପୁଅ ତ ତାଙ୍କ ଭିତରେ ଦେଖନ୍ତୁ ଗୁଣ୍ଡା ଭଳି ହେଉଛି, ସେ କେମିତି ଚାଲୁଛି, କେମିତି ହୋଲି ଖେଳୁଛି ଆଉ ନାଚ ବି କରିଦେଉଛି। ଆଉ ଏସବୁ ତ ଗୋଟେ ଗୋଟେ ଖୁସିର ମୁହୂର୍ତ୍ତ, ଗୋଟେ ଗୋଟେ ଦିନ ଆସେ ଆଉ ବହୁତ କିଛି ମେମୋରି ପାଖରେ ରଖିଦେଇକି ଯାଏ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ହୋଲି ସେଲିବ୍ରେଟ୍ କରିଥିବେ। ଆଉ ମୋର ହୋଲି ଭିଡ଼ିଓ ଯେଉଁମାନେ ବି ଦେଖିଛନ୍ତି, ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ଆଉ ମୁଁ ଅପେକ୍ଷାରେ ରହିଲି। ଦେଖନ୍ତୁ କେମିତି ପୁରା ମାନେ ମାଇକ୍ ଲଗା ହେଇକି ଡିଜେ ବାଜିକି ହୋଲି ଖେଳ ହେଉଛି। ଦିନକୁ ଦିନ କେତେ ସବୁ ଚେଞ୍ଜେସ୍ ହେଇଯାଉଛି ନା କ'ଣ? ଆଗେ ମାନେ ଏବେ ତ ଲୋକ ମାନେ ଆଉ ଲୁଚୁନାହାନ୍ତି, ପୁରା ଖୁସି ମନରେ ହୋଲି ଖେଳୁଛନ୍ତି, ସେଲିବ୍ରେଟ୍ କରୁଛନ୍ତି। କିନ୍ତୁ ଆଗରୁ ସମସ୍ତେ ଲୁଚି ପଡ଼ୁଥିଲେ ହୋଲି କରିଦେବେ ବୋଲି। ଆଉ ଛୁଆବେଳର ସେ ସ୍ମୃତି ବି ବହୁତ ନିଆରା ଥିଲା। ଆଉ ଯେତେ ଯେତେ ବଡ଼ ହେଉଛେ ଆମେ, ସବୁ କିଛି ଚେଞ୍ଜେସ୍ ହେଇ ହେଇ ଚାଲିଛି। ଯାହା ବି ହଉ, ଯୁଗ ସହିତ ଆମକୁ ତ ତାଳ ଦେଇ ଯିବାକୁ ହିଁ ପଡ଼ିବ। ସାଙ୍ଗମାନେ, ମୋର ଚାହା ଏବେ ବସିଛି। ଆଉ ଏଇଠି ବାଦାମ ଆଉ ଯେଉଁ ମକା ଯେଉଁ କାଲିର, ଏଇଟା ସିଝା ମାନେ ହେଉଛି, ଏଥିରେ ବସିଛି। ଆଉ ଚକୁଟିବି ଏବେ। ଏଠି ଭୃଷଙ୍ଗ ପତ୍ର ବୋଉ ଆଣିଛନ୍ତି, ଯଦି କ'ଣ ହବାର ହବ। ଆଉ ଏଠି ଚାଲନ୍ତୁ, ଆଜି କାଟିଦେବା ତରଭୁଜ। ତରଭୁଜଟା କାଟିଦେବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଉପରେ ରେଡ଼ି ହେଇକି ଆଉ ମାନେ ଭିଡ଼ିଓ କରିବାଟା ଆଉ ମୋ ପକ୍ଷେ ପସିବୁଲ୍ ନୁହଁ। ଏତେ ଗରମ ହେଉଛି, ଫ୍ୟାନ୍ ନ ଚଲେଇଲେ ଟିକେ ରହି ହେଉନି। ଫ୍ୟାନ୍ ଚଲେଇଲେ ଖାଲି ଘାଉ ଘାଉ ଶୁଭିବ, ମୋ କଥା କିଛି ଶୁଭିବନି। ଆଉ ସେଥିପାଇଁ ମୁଁ ମାନେ ରେଡ଼ି ହେଲା କ୍ଷଣି ମୁଁ ଆଉ ଚାହୁଁନି ସେଠି ରହିବା ପାଇଁ। ଆଉ କ'ଣ କରିବା, ଦେଖନ୍ତୁ ଝାଳ ଖାଲି, ଗରମ ଏତେ ହେଲାଣି ଯେ ଆଉ ଭଲ ଲାଗୁନି। ମୁଁ କହିଲି ନା, ଆଗ ରେଡ଼ି ହେଇକି ପଳେଇବା ତଳକୁ, ତାପରେ କଥା ହେବା ସାଙ୍ଗମାନଙ୍କ ସହିତ। ସନ୍ଧ୍ୟା ଦେଇଦେଲେ ଦେଇକି ଆସେ। ଏଇଠି ରୋଷେଇ ଘର ତ ଏବେ ମୋର ଆଜ୍ ୟୁଜୁଆଲ୍ ଫେଭରାଇଟ୍ ପ୍ଲେସ୍। ଆଉ ଚାଲନ୍ତୁ, ତରଭୁଜଟା କାଟିକି ବାପାଙ୍କୁ ନେବା, ବାପା ଧୋଇ ସାରିଲେଣି। ତାପରେ ଚାହା ଜଳଖିଆ ସମସ୍ତଙ୍କୁ ଦେଇଦେବା, ତାପରେ ଅଟା ଚକୁଟିବି, ତାପରେ ରୁଟି ହେବ, ତାପରେ ଭଜା ହେବ। ଭେଣ୍ଡି ଭଜା ଆଜି ହେବ, ଆମର ଯେଉଁ ମାମୁଁ ଘରୁ ଆଜି ଆସିଛି ହେବ। ଆଉ ମକା ଖାଇବେ ସମସ୍ତେ, ଆଉ ବାଦାମ ସିଝା ହେଇଛି ଖାଇବେ। ତାହେଲେ ଚାଲନ୍ତୁ ତରଭୁଜ କାଟିବା। ଏଠି ଚାଲନ୍ତୁ ବାପାଙ୍କୁ ଦେଇଦେବା ଭଣ୍ଡା ଆଉ ତରଭୁଜ, ବାପା ଖାଇବେ, ତାପରେ ଆମେ ସବୁ ଖାଇବୁ। ଆଉ ଆହୁରି ଏତିକି ଅଛି, ଆମେ ଖାଇବୁ ମାସେ ବାପାଙ୍କୁ ଦେଇକି ତାପରେ ଆମେ ଖାଇବୁ। ଏଇଟା ମୋର। Wow, what a color!
ସାଙ୍ଗମାନେ, ମୋର ଏବେ ଏଠି କ୍ଷୀର ବସିଛି ଆଉ ଏଇଠି ଆମର ଭେଣ୍ଡି ଭଜା ହେବ। ଏଠି ଦେଖନ୍ତୁ, ଦେଶୀ ପିଆଜ ଟିକେ ପଡ଼ିବ, ଭେଣ୍ଡି ଭଜାରେ ବଢ଼ିଆ ଲାଗିବ। ଆଉ ମଟର ଚକୁଡ଼ିକି ସେଇଠି ରଖିଛି, ଚୁଲିରେ ହେବ। ଆଉ ବାଦାମ ଆଉ ଇଏ ଖାଇ ଖାଇ ଆହୁରି ଏତିକ ରହିଛି, ଯଦି ଯିଏ ଖାଇବେ ଆଉ ଟିକେ ପରେ। ତାହେଲେ ଚାଲନ୍ତୁ, ଏବେ କଡ଼େଇ ମାନେ ବସେଇ ସାରିଲିଣି ତ ଖାଲି ଗ୍ୟାସଟା ଅନ୍ କରିକି ଭଜାଟା ଭାଜିବା। ଭଜାଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମୋର ରୋଷେଇ ଘର ପୁରା କାମ ସରିଗଲା। ଏଠି କ୍ଷୀର, ଏଇଟା ଭଜା ହେଇସାରିଲାଣି। ଏଇଟା ମୋ ପୁଅ ପାଇଁ କାଢ଼ିଛି, ମାନେ ତାର ହେଉଛି ଟିକେ ବିନା ରାଗ ବାଲା। ତାପରେ କାଢ଼ି ଦେଇ ଗୁଣ୍ଡ ପକେଇଛି। କିନ୍ତୁ ଗ୍ୟାସ୍ ଫ୍ୟାସ୍ କ୍ଲିନ୍, ବାସନ ଫାସନ ସବୁ ମଜାମଜି କରିଦେଇଛି। ପୁଅର ଖାଇବା ଏଠି ରେଡ଼ି କରିଦେଇଛି। ଆଉ ଏଇଟା ଆଳୁ ସିଝା, ଏଇଟା ଭଜା, ସେଠି ମାଛ ତରକାରୀ, ଏଠି ରୁଟି, ସବୁ ତ ପୁରା ଓକେ ସରିଗଲା। ଯାଉଛି ଏବେ ଦୋକାନ ଘରଟା ଚାବି ଦେଇକି ଆସେ। ଏଇଠି ଦେଖନ୍ତୁ, ସବୁଦିନ ପରି ଆମର ବି ଖାଇବା ସମୟ ଆସିଗଲା ସମସ୍ତଙ୍କ ଖାଇସାରିବା ପରେ। ଆଉ ଚାଲନ୍ତୁ, ଆଜିର ଏତେ ସବୁ ଖାଇବା ଦେଖିକି ତ ଭୋକ ଜୋରରେ ଲାଗିଲାଣି, ଖାଇନେବା। ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଖୁସିରେ ଥାଆନ୍ତୁ। ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। କ'ଣ ଭୁଲ ରହିଲା ନିଶ୍ଚିନ୍ତ ଜଣାଇବେ, ଆଉ କ'ଣ ଭଲ ଲାଗିଲା ବି ନିଶ୍ଚିନ୍ତ ଜଣାଇବେ କମେଣ୍ଟ ବକ୍ସରେ। ତାହେଲେ ରହୁଛି ସାଙ୍ଗମାନେ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଲଭ୍ you.